ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ। କେମିତି ଅଛନ୍ତି ସମସ୍ତେ? ମୋର ତ ରୋଷେଇ ଆରମ୍ଭ ହେଇଗଲାଣି। ସେ ଡାଲି ଫୁଟେଇଦେବା। ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜି କ'ଣ ରୋଷେଇ ହେଉଛି। ଆପଣମାନେ ଡାଲି ଉପରେ ରସୁଣ ଫୁଟଉଛନ୍ତି ନା? ମସ୍ତ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ରୋଷେଇ ହେଉଛି ଘରେ। ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ପାଳ ଛତୁ। ମୁଁ ଧୋଇ ଧାଇକି ସବୁ କାଢ଼ି ଦେଇଥିଲି, ଆଉ ଟିକେ ଭଲ ପାଣିରେ ରଖିଦେଇଥିଲି। କ'ଣ ଧୋଇଦେବି। ଆଉ ମୁଁ କେଉଁ ପ୍ରୋସେସ୍ରେ ମାନେ ଛତୁ ତରକାରୀ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ରୋଷେଇ ସରିଲା ନା ନାହିଁ, ଆଜି ଆପଣଙ୍କ ଘରେ କ'ଣ ରୋଷେଇ ହେଇଥିଲା, ନିଶ୍ଚୟ କମେଣ୍ଟ କରି କହିବେ। ଭାତ ଡାଲି ହେଇଗଲାଣି ସାଙ୍ଗମାନେ, ଖାଲି ଛତୁଟା ବନେଇବି। ଛତୁ ତରକାରୀଟା ହେଇଗଲେ ହେଇଗଲା। ରହିଲା ଛତୁ, ରହିଲା ମୋର ପିଆଜ, ଏ ରହିଲା ଆମର ଅଦା ରସୁଣ, ଆଉ ଅଦା ରସୁଣ ପିଆଜ ପେଷ୍ଟ। ପିଆଜଟା ଭାଜିଗଲାଣି। ଡାଲିରେ ଦେଇଦେବ। ରହିଲା ମୋର ମୁଗ ଡାଲି। ରସୁଣଟା କରିଦେବି। ଏ ମୋର ପୁରା ଡାଲି ପୁରା ରେଡ଼ି। ଅଧିକା ଟିକେ ତେଲ ପକେଇ ଦେଇଛି। ଆଜି ଛତୁ ପକେଇ ଭାଜିଦେବି। ପ୍ରଥମେ ଭାବୁଛି କ'ଣ ଭାଜିବି, ଆଳୁଟା ଭାଜିଦେବି ନା ଛତୁଟା ଭାଜିଦେବି? ଛତୁର ତ ଭାଜିଲେ ପୁରା ପାଣି ପକେଇ ବାହାରିବ। ପ୍ରଥମେ ଆଳୁଟା ହିଁ ଭାଜିଦେବି। ଆଳୁଟା ଭାଜିକି କାଢ଼ିଦେବି, ତାପରେ ଟୋଟାଲି ସାଙ୍ଗମାନେ, 2 ଦିନ ହେଲାଣି ଟୋଟାଲି ବର୍ଷା ନାହିଁ। କାଲି ଟିକେ ବର୍ଷା ହେଇଥିଲା, ମାର୍କେଟ ଯାଇଥିଲେ ପିଲାମାନେ। ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଦେଖିଥିବେ। ଦେଖନ୍ତୁ ଆମର ଆଳୁ। ହଁ, ଅଧ କିଲୋ ଛତୁ, ଏତିକି କାହିଁକି ଆଳୁ ନ ପକେଇଲେ କ'ଣ ହେବ? ସେଥିପାଇଁ ଆଳୁ ପୁରା ଭଲସେ ଭାଜିଦେବା। ଖରା ସାଙ୍ଗମାନେ ଦେଖନ୍ତୁ, ପୁରା ଖରା, ପ୍ରବଳ ଖରା। ଆପଣମାନେ ଚା ପିଇ ସାରିଲେ ନା? ସକାଳୁ ଉଠିଲେ ଚାଟା ନ ପିଇଲେ କ'ଣ ହେବ? ହଁ, ବାବୁ ପଳେଇଥିଲା। ଆଜି ଗଣେଶ ବିସର୍ଜନ କରିଦେବେ ଆଜି ଆଉ।
ମାନେ ଏବେ ସେଇଠି ହାଲି ଲାଗି ଆଣିଲି, ଆଉ ଟିକେ ପରେ ଯିବି।
ହଁ, 3ଟା ବେଳକୁ ଭସାଣି ହେବ। ହଁ, ଡିଜେ ଆଇଲା ବେଳକୁ ଦେଖେଇବା। କାଲି ଯାଇଥିଲେ ନା ପିଲାମାନେ ଦେଖିବା ପାଇଁ ମାର୍କେଟ ବୁଲିବା ପାଇଁ, ତ ଦେଖି ଦେଖିକି ଆଇଛନ୍ତି। ଆଜି ଏମାନଙ୍କ ଭସାଣି କରିବେ ଛୋଟ ପିଲାମାନଙ୍କର। ଆଳୁଟା ଭାଜି ଯାଉ ସେମାନେ, ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ବସେଇ ବସେଇ ଭସେଇ ଆଜି ବି ଆସିକି ଘରେ କହୁଛି, "ମମି, ମୋ ସ୍ପ୍ରେ ଆଣିଦିଅ ବାବା।" ହଁ, ରହିଲା ଆପଣଙ୍କ ସହିତ କଥା ହେଇ ମୋ ଆଳୁଟା ଭାଜି ହେଇଗଲାଣି। ଆଳୁଟା କାଢ଼ିଦେବା। ଆଉ ବେଶୀ ଭାଜିବାନି, ଏତିକି ହିଁ ବେଶୀ ଭାଜିଲେ ପୁରା ଭଲ ଅଛି। କାଢ଼ିଦେବା ଆଳୁଟା। କ'ଣ ଭାଜିବି? ତେଲ ଭଜା ଆଉ ତରକାରୀ ବନେଇଲେ ଖାଉନି ହବନି। ଏବେ ରହିଯା, ମୁଁ ରଖିଦେଇଛି ଛତୁ ଟିକେ ରଖିଦେଇଛି, ଦୁଇଟା ତିନିଟା ରଖିଦେଇଛି, ଭାଜିଦେବି ଉପରବେଳା। ନାଇଁ, ଏବେ ନାଇଁ। ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? ବରା ତରକାରୀ ଆଉ ଖାଇନୁ? ଆମେ ହେଇଗଲା ମୋର ଆଳୁ ପୁରା ଭଲସେ ଭାଜି ହେଇଗଲା। ଲୁଣ ପକା ହବନି ଏବେ, ଛତୁଟା ପକେଇଦେବା। ପୁରା ସାମାନ୍ୟ ଛତୁ ସେପଟେ ଆମ ଗାଁରେ ମିଳୁଛି। ତେଲ ଟିକେ ପକେଇଦେବା। ବାବୁ, ସେଠି କ'ଣ କରୁଛୁ ସୋରିଷ ତାପରେ? ତେଲ ଭଜା ହେଇନି ପୁରା, ହେଇଗଲେ ବହୁତ ନା, ତେଲ ବାହାରିବନି।
ତେଲ ନାହିଁ, ତେଲ।
ସୋରିଷ କେମିତି କଲେ ତେଲ ବାହାରି ପଡ଼ୁଛି କି? ଆପଣମାନେ କେଉଁ ପ୍ରୋସେସ୍ରେ ତରକାରୀ ବନାଉଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ ସାଙ୍ଗମାନେ। ଯେଉଁମାନେ ବି ନୂଆ ଅଛନ୍ତି କି ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ thank you ମୋ ବ୍ଲଗ୍ ଦେଖୁଥିବାରୁ। ଆଉ ଏମିତି ଭଲ ପାଇବା ସପୋର୍ଟ ଆପଣମାନେ କରନ୍ତୁ। ଆଉ କ'ଣ କହିବି? ଆଳୁ ଭଜା ପୁରା ମସ୍ତ ଦେଖାଯାଉଛି। ଝିଅ ବି ପଳେଇ ଆସିଲା ସାଙ୍ଗମାନେ, ପୁରା ଖୁସି। ଛତୁ ଛତୁ ପୁରା ଖୁସି। ଆଉ ହଁ, ଇଏ ଦେଖନ୍ତୁ, ଇଏ କୋଉଠି ବସି ପଡ଼ିଲାଣି ଆଳୁ ଖାଇବାରେ। ମାନେ ଏମିତି ପିଲା ଯାକ କ'ଣ କରିବା ତମକୁ?
ତାର ସ୍କୁଲ ଛୁଟି ପରା।
ତା ପାଇଁ ସ୍କୁଲ ଛୁଟି। ସାଙ୍ଗମାନେ, ଆଜି କ'ଣ ଆଜି?
ଆଜି ହେଉଛି କ୍ରୀଡ଼ା ଦିବସ।
ଏପଟକୁ ଆସେ, ଦେଖାଯାଉନି ଭଲସେ।
ନାଇଁ, ଆଜି କ୍ରୀଡ଼ା ଦିବସ ଲାଗି ମୋହନ ମାଝୀ ହୋଇଛି କାଲି।
ମାନେ ବଡ଼ ଲୋକ ଏମିତି କୁହାନ୍ତି। କହିଲୁ କହିଲୁ ଆଜି। ହଁ, ଆମର ମୁଖ୍ୟମନ୍ତ୍ରୀ ହଁ କ'ଣ କହିଛନ୍ତି? ନୂଆଖାଇରେ ହାଲିଆ ହେଇଯାଇଛନ୍ତି ସମସ୍ତେ ବାହାରେ ଗାଁକୁ ଯାଇକି ବସ୍ରେ, ସେଥିପାଇଁ ଆଜି ସ୍କୁଲଟା ଛୁଟି। ଆଜି ହେଲା କ'ଣ? ଆଜି କ୍ରୀଡ଼ା ଦିବସ, କ୍ରୀଡ଼ା ଦିବସ ଆଜି। ତା ଡ୍ୟାନ୍ସ ଦେଖ, କେମିତି ଡ୍ୟାନ୍ସ କରୁଛି ସେ।
କାଲି ଛତୁ ପକୋଡ଼ା ଖାଇକି ହେଲା।
ବ୍ଲଗ୍ରେ ତ ଦେଖେଇନ।
ବ୍ଲଗ୍ରେ ଏତେ ଜୋରସେ ବର୍ଷା ହେଲା, ବ୍ଲଗ୍ରେ ଆଉ ଦେଖେଇ ହେଲାନି।
ଏତେ ଜୋରେ ବର୍ଷା ହେଲା, ପୁଣି ବ୍ଲଗ୍ରେ ଦେଖେଇ ହେଲା।
ଆମ ଗାଁରେ କିଛି ବର୍ଷା ନାହିଁ, ବେଲୁଆ ଠାକୁର ସେଠି ଏତେ ଜୋରସେ ବର୍ଷା ହେଲା।
ହଁ, ସେ ସୋରିଷରୁ ତେଲ ବାହାର କରୁଥିଲା ବୋଲି କିନ୍ତୁ ପକେଇଛି। ପିଲାମାନଙ୍କ କଥା ଶୁଣିଲେ ମୁଣ୍ଡ ଖରାପ। ଆଉ ଯଦି ସ୍କୁଲ ଟ୍ୟୁସନ୍ ତ ଛୁଟି ହେଇଯାଇଥିବ ତ ବୋଲେ ସରିଲା କଥା। ମାଆମାନଙ୍କ ଉପରେ ତ ଖାଲି ଟେନସନ୍, ଆଉ କ'ଣ କରିବା? କିଛି କେଉଁଠି ପାଣି ନଥିଲା, କେତେ ପାଣି।
ଭାଜିବା ପାଇଁ ଏକୁ ପକେଇଦେବା। ଏ ଭାଜି ହେଇସାରିଲା ଆପଣଙ୍କୁ ଦେଖୁଛି କ'ଣ କରିବା। ଛତୁ ଭଜା ପୁରା ରେଡ଼ି ଏବେ। ପୁରା ଭାଜିଲାଣି, ଆଉ କିଛି ଭାଜିନି। ଏଥିପାଇଁ ରଖୁଛି। କାଢ଼ିଦେବା ଛତୁଟା, ପାଣିଟା ପୁରା ମରିଯିବ। ହଁ, ଭାଜିଗଲା, ଆଉ ପାଇଁ ରଖିଦେବା। ଆଉ ଟିକେ ତେଲ ପକେଇଦେବା, ଟିକେ ପକେଇଦେବା। ତେଲ ପଡ଼ିଗଲା ସାଙ୍ଗମାନେ। ତେଲଟା ଟିକେ ଗରମ ହେଇଯାଉ, ଆମେ ଅଳ୍ପ ଟିକେ ସୋରିଷ ପକେଇଦେବା। ରହିଲା ମୋର ତେଜପତ୍ର ସାଙ୍ଗମାନେ, ତେଜପତ୍ର ଟିକେ ପକେଇଦେବା। ଆଉ ଟିକେ ପିଆଜ, ଟିକେ ଗୋଟେ କ'ଣ ସାଙ୍ଗମାନେ, ପିଆଜ ପିଆଜ କାଟିଛି, ତିନିଟା ଖଣ୍ଡେ ପକେଇଦେବା। ପିଆଜଟା ପୁରା ଭଲସେ ଭାଜିଦେବା।
ରହିଲା ଛତୁ।
ଆମେ ପିଆଜଟା ମୋର ଏତିକି ହିଁ ଭାଜିବା, ଆଉ ବେଶୀ ଭାଜିବେନି ସାଙ୍ଗମାନେ, ଏତିକି ରହିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଟିକେ ବେଶୀ ଭାଜିଦେଲେ ମୋତେ କାହିଁକି ଜାଣି ଭଲ ଲାଗେନି। କାହାକୁ କେମିତି ପସନ୍ଦ। ତ ସାଙ୍ଗମାନେ, ଏଇଟା ଆମର ମସଲା ଦେଇଦେବା ମସଲାଟା। ଦେଖ ସାଙ୍ଗମାନେ, ଚୋରକୁ ଚୋରକୁ ଦେଖ, ଛତୁ ଭଜା ଖାଇବା ପାଇଁ ଦେଖ ଧରିକି ପଳେଇ ଆସିଲାଣି। ତାକୁ ଲୁଣ ପକେଇନି ରେ, ଲୁଣ ପକେଇ ସେ ଖାଇଦେବ ପୁଣି। ତା କାମ କେମିତି ଦେଖ, ଏଇଟା ଭଲ ଲାଗେନି ଏବେ, ବେଶୀ ଭାଜିନି ନା ଖଡ଼ଖଡ଼ିଆ। ଯା ଯା, ଦେଖିଲେ ତ ଛତୁ ଚୋର। ହଁ, ମାନେ ସବୁ ତ ଏତିକି ହେଇଛି, ଟିକେ ମାତ୍ର ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ଟିକେ ଲଙ୍କା ଟିକେ ଲଙ୍କା ପକେଇବା। ଭଲସେ ଏବେ ମସଲାଟାକୁ ପୁରା ଟିକେ ପାଣି ଦେଇଦେବା, ତା ପଛରେ ରଖିଦେବା। ଷ୍ଟାର୍ଟ ପୁରା ମସଲା କଷିଦେବା।
ବାଦାମ ବାଟିଛୁ?
ଚାରି ଜଣ ପାଇଁ ଏତିକି ଟିକେ ଛତୁ ସାଙ୍ଗମାନେ, ତା ସାଙ୍ଗରେ ପୁଣି ଆଳୁ ଛତୁ।
ଆଳୁ ଛତୁ ଦିଟା ଯାକ ଟିକେ ଅଛି।
ହଁ। ମସଲା କଷି ହେବ ଦେଖ, ହେଇଗଲାଣି, ମସଲାଟା କଷି ହେଇଗଲାଣି। ଆଉ ତେଲ ବାହାର କଲାଣି। ଆଉ କ'ଣ କରିବା କହିଲୁ? ଛତୁଟା ପକେଇଦେବା, ଛତୁଟା ଆଳୁଟା ଆଉ ଦିଆ ହେବନି। ମସଲା ଆଉ ଛତୁ ଆଳୁ ସବୁ ଭଲସେ କଷିଦେବା, ଲୁଣ ଟିକେ ଦେଇଦେବା। ବାସ୍ନାଟା ସାଙ୍ଗମାନେ ବାହାରୁଛି ନା? କଷା ତୋତେ ଥଣ୍ଡା ଲାଗୁଛି, ତୋତେ ହଉନି, ମତେ ହଉଛି। ଆଉ କ'ଣ କରିବି? ତୋତେ ଲାଗୁଛି, ଆମେ ମା ପୁଅ କହୁଛୁ, ତୋତେ ହଉନି। କାହିଁକିନା ଆପଣଙ୍କୁ ବାସ୍ନା ହୁଏନି। ହେଲା ଆମର ପାଳ ଛତୁ। ଆପଣମାନେ କାହା କାହାକୁ ସେମାନେ କମେଣ୍ଟ କରି ନିଶ୍ଚୟ କହିବେ କାହାକୁ ପାଳ ଛତୁ ପସନ୍ଦ, କାହାକୁ ବଡ଼ ଛତୁ ପସନ୍ଦ। ଶ୍ରାବଣ କଢ଼, ଶ୍ରାବଣ କଢ଼ିନୁ। ଏଟା କଷି ହେଇଯିବ ଭଲସେ, ତା ଦେହରେ ଟିକେ ଲୁଣ ପକେଇଦେବା ସେମାନେ। ଲୁଣ ଟିକେ ମାନେ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ତିନିଥର ଲୁଣ ପକାଏ, ନହେଲେ ମୋ ମନ ବୁଝେନି। ଟିକେ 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 ପକେଇ
ଏବେ ମତେ ବାସ୍ନା।
ମସଲାଟା ପୁରା କଷି ହେଇଗଲା, ମସଲା କଷି କଷି ଏବେ କ'ଣ କରିବା? ପାଣିଟା ଦେଇଦେବା। ମସଲାଟା ବାହାର ରଖିଦେବି। ଇଏ ତ ଆମର ପୁରା ରେଡ଼ି ହେଇଗଲା। ପୁରା ରେଡ଼ି ଆମର ଚିକେନ୍ କଷା ନୁହଁ, ଛତୁ ମସଲା। ଏବେ ଖାଲି ସବୁ ତ ହେଇଯାଇଛି, ଅଳ୍ପ ଟିକେ ଖାଲି ଫୁଟିଲେ ପୁରା ରେଡ଼ି।
ପାଣି ଝୋଳ କରିବ।
ଝୋଳ ବନଉ, ଛତୁ ଝୋଳ। ତାହେଲେ ଟିକେ ପାଣି ଦେଇଦେବି। ଇଏ ରହିଲା ମୋ ଛତୁ ତରକାରୀର ଲୁକ୍। ଦେଖନ୍ତୁ ସେମାନେ, ଛତୁ ତରକାରୀ ପୁରା ମୋର ରେଡ଼ି। ଆଉ କ'ଣ କହିବି ସେମାନେ, କେମିତି ଲାଗୁଛି ସେମାନେ? ରହିଲା ମୋର ଛତୁ ତରକାରୀ ପୁରା ଶୁଖା ଶୁଖା। ଝିଅ କହୁଥିଲା ମମି ଝୋଳ ବନା, ମୁଁ ଶୁଖା ଶୁଖା ବନେଇଛି। ସେ ଦେଖିଲେ କ'ଣ କହିବ ମାନେ? ମୁଁ ଏବେ ଚାଲି ଠାକୁର ପୂଜା କରିବା ପାଇଁ। ମୋ ରୋଷେଇବାସ ସବୁ ସରିଲା, ଠାକୁର ପୂଜା କରିବି, ଆପଣମାନଙ୍କ ସହିତ ମିଶୁଛି। ସାଙ୍ଗମାନେ, ଆଉ କ'ଣ କେମିତି ହେଲା ରୋଷେଇଟା? ଆଉ ଦେଖ ମୋ ପୁଅର କେମିତି, ଦେଖ ମୋ ପୁଅର କାମ ଦେଖ ସାଙ୍ଗମାନେ। କପଡ଼ା ପୁରା ଗଦାଟା ପଡ଼ିଛି ଖଟ ଉପରେ, ଆଉ ତାକୁ ଫୋଲ୍ଡ କରିବି। ଆଉ କେତେ ସାରା କାମ ପଡ଼ିଛି, ବାସନ ଷ୍ଟାଣ୍ଡରେ ଥୁଆ ହେଇନି, ଥୁଆ ହବ। ଆମେ ମା ଝିଅ ଖାଇବୁ। ବାବୁ ଖାଇସାରିଲାଣି। ଆଉ ଛତୁ ତରକାରୀ କେମିତି ହେଇଛି କହିଲୁ?
ମସ୍ତ ହେଇଛି।
ମସ୍ତ ହେଇଛି।
ଏବେ ପେଟ ଖାଇଦେଲି, ପେଟ କାମ ଯାଉଛି।
ପେଟ ଖାଇଦେଲା ପୁଣି ପେଟ କାମ କରିବାକୁ ଯିବ। ସେ କୋଉଠି କାମ କରିବାକୁ ଯିବ? କାମ କରିବାକୁ, ଟେଣ୍ଟ କାମ ପୁଣି କରିବାକୁ ଯିବ। ଗଣେଶ ପୂଜା କରିଥିଲେ ସାଙ୍ଗମାନେ, ଆଜି ତାଙ୍କର ଗଣେଶ ଭସାଣି ମାନେ ବିସର୍ଜନ କରିଦେ, ସେଥିପାଇଁ ସେ ଟେଣ୍ଟ ଭାଙ୍ଗିବାକୁ ଯିବ ବୋଲି କହୁଛି। ସେଥିପାଇଁ ସେ ଆଜି ଜଲ୍ଦି ଖାଇସାରିଲାଣି ସାଙ୍ଗମାନେ, 10:30ରୁ। କହିଲା ମମି ତରକାରୀ ହଉ ହଉ ମୋତେ ଖାଇବାକୁ ଦେଇଦିଅ।
ଡ୍ରେସ୍ ତିରୁ।
ନୂଆ ଡ୍ରେସ୍ ଆଣି ଦବନି ରାଖୀ ପୂର୍ଣ୍ଣିମା ଥରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତିନି ଦିନ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ କ'ଣ କରିବ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ
ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ।
ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।
ବାଏ ବାଏ।
କାଇଁ ବାବୁ ତୋର? ସମସ୍ତଙ୍କୁ ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ବାଏ ବାଏ।